ହୋଇ 11 ଟଙ୍କା 50 ପଇସା ପୁରସ୍କୃତ କରିଛନ୍ତି, ସେଇମାନଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଉଛୁ।
ଭରତ, ଆରେ ହଁ, ହେ ଦେଖ, ହେ ପେପରରେ ଫଟୋ, ତାର ଫଟୋ ମାରିଛି। ମୋ ରାମ, ମୋ ରାମ କୁଆଡ଼େ ଫେରାର ହେଇଯାଇଛି, ଫେରାର ହେଇଯାଇଛି ସିଏ।
କାହିଁକି ମା?
ଆରେ, ଥାନା ହାଜତରେ କିଏ ଜଣେ ମଣିଷ ତାକୁ ମାରି ଦେଇଛନ୍ତି। ହେଲେ ପୋଲିସ ବାବୁ କହୁଛନ୍ତି ସେ ମର୍ଡର ପରେ ମୋ ପୁଅ ରାମ କରିଛି।
ନା ମା, ଏସବୁ ମିଛ, ଏସବୁ ଗୋଟେ ଚକ୍ରାନ୍ତ।
ତୁ ଯେମିତି ହେଲେ ମୋ ରାମକୁ ଖୋଜି ଆଣେ, ଖୋଜି ଆଣେ ତୁ।
ରାମ ଯୋଉଠି ରହିଲେ ବି ଏଠାକୁ ନିଶ୍ଚୟ ଆସିବେ ମା।
ଆରେ, 2 ଦିନ ହେଇଗଲାଣି, ଆମ ରାମ କୁଆଡ଼େ ଫେରାର ହେଇଯାଇଛି, ସେ ଘରକୁ ଫେରିବନି। ଆରେ, ତାକୁ ଖୋଜି ଆଣ, ନହେଲେ ମୁଁ ପାଗେଳି ହେଇଯିବି ରେ, ପାଗେଳି ହେଇଯିବି ମୁଁ।
ମା, ଆଜି ଯଦି ରାମ ନ ଫେରେ ତାହେଲେ?
ନାଇଁ, ତୁ ସେମିତି କହନା। 2 ଦିନ ହେଲାଣି ତା ପଛରେ ପୋଲିସ ଗୋଡ଼େଇଛି। ଆମ ରାମକୁ ଯଦି ଆରେଷ୍ଟ କରି ନେଇଯିବ। ନାଇଁ, ମୁଁ କେବେ ମୋ ପୁଅକୁ ଆରେଷ୍ଟ ହେବାକୁ ଜେଲ ଦେବିନି, କେବେ ପଠେଇ ଦେବିନି। ଆରେ ଜାଣିଛୁ ଭରତ, ସେ ଭିତରେ ଯୋଉ କଷ୍ଟ, ଯୋଉ ଯନ୍ତ୍ରଣା, ମୋ ପୁଅ ରାମ ଜମା ସହିପାରିବନି।
ମା, ମା,
ଆରେ, ତାକୁ ଆରେଷ୍ଟ ହେଇଗଲେ ସେ 10 ବର୍ଷ ସଜା ହେଇଯିବ। ଆରେ ମୁଁ ପଛେ ଧରା ହେଇ ମୁଁ 10 ବର୍ଷ ସଜା ଭୋଗିବି, ହେଲେ ମୋ ରାମକୁ ଆରେଷ୍ଟ ହବାକୁ ଦେବିନି।
ନା ନା ମା, ଆଜି ଦିନଟା ଅପେକ୍ଷା କରନ୍ତୁ। ଆଜି ଯଦି ରାମ ନ ଫେରେ।
ଭରତ।
ମା,
ଆରେ, ମୋ ରାମ ଫେରିବନି, ତୁ ଯେମିତି ହେଲେ ତାକୁ ଖୋଜି ଆଣ, ଖୋଜି ଆଣ ତୁ ତାକୁ।
ଆପଣଙ୍କୁ ଏକୁଟିଆ ଛାଡ଼ି ମୁଁ କୋଉଠିକି ଯିବି ମା?
ଆରେ ନାଇଁ।
ଆମ ପଛରେ ଲୋକ ଲାଗିଗଲେଣି। ସେ ମର୍ଦ୍ଦରାଜ ହରିଚନ୍ଦନ।
କଣ ହେଲା? ହଁ, ମର୍ଦ୍ଦରାଜ ହରିଚନ୍ଦନ? ଆରେ କୋଉଠି, କୋଉଠି ସେ ବଦମାସ ଅଛି?
ଏ ମ୍ୟୁନିସିପାଲିଟିର ଚେୟାରମ୍ୟାନ ମିଷ୍ଟର MS ହେଉଛି ମର୍ଦ୍ଦରାଜ ହରିଚନ୍ଦନ। ସେ ଆମରି କୋଠାରେ ରହୁଛି ମା, ମୁଁ କାଲି ତାକୁ ଦେଖି ଆସିଛି।
କଣ ହେଲା? ମର୍ଦ୍ଦରାଜ ହରିଚନ୍ଦନ ବଞ୍ଚିଛି? ହେଲେ ମୋ ରାମ ତ ଆରେଷ୍ଟ ହେଇ ସେ କୁଆଡ଼େ ଲୁଚାଇ ଘୁରି ବୁଲୁଛି। ହେଲେ କିଏ ତାର ପ୍ରତିଶୋଧ ନବ? ଆମ ପରଶୁରାମ, ତୁ ତ ପିଲାଟି ଦିନରୁ ଅଜେଇ ବସିଛୁ।
ମୁଁ ତ ଅଛି ମା, ମୁଁ କଣ ମରିଯାଇଛି? ମୁଁ ମୋ ଆଖିରେ ଯୋଉ ଦୃଶ୍ୟ ଦେଖିଛି ତାକୁ କଣ ଏତେ ଶୀଘ୍ର ଭୁଲିଯିବି? ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ମା।
ନାଇଁ ରେ, ମୁଁ ଆଉ ଜମା ଧୈର୍ଯ୍ୟ ଧରି ରହିପାରିବିନି। ତୁ ଯେମିତି ହେଲେ ମୋ ରାମକୁ ଖୋଜି ଆଣେ, ଖୋଜି ଆଣେ ତାକୁ।
ରାମ ଯୋଉଠି ରହିଲେ ବି ଏଠିକି ନିଶ୍ଚୟ ଆସିବ ମା।
ଆରେ ନାଇଁ, ଆରେ ରାମ ଏଠିକି ଆସିବନି। ତୁ ଯାଉନୁ କାହିଁକି? ଆରେ ଯା ତୁ।
ରାମ କାହିଁ? ରାମ କାହିଁ? ମୁଁ ପଚାରୁଛି, ରାମ କାହିଁ?
ରାମ ବନବାସ ଯାଇଛି ଇନ୍ସପେକ୍ଟର।
ମୁଁ ଯାହା ପଚାରୁଛି ସେଇଆ କହ।
କଣ ହେଲା? କୋଉ ସତ କଥା? ସତ କଥା କହିସାରିଲା ପରେ କଣ ବିଶ୍ୱାସ ହଉନି? ହଁ, ତମେ ତ ହଉଛ ଗୋଟେ ମିଛର ଅଳିଆ ଗଦା।
ଓ, ତମେ ତାହେଲେ ରାମର ମା ନା?
ଇନ୍ସପେକ୍ଟର, ମୋ ରାମର ନାଁ ଧରି ଡାକିବାକୁ ତୁମର ସାହସ ଲାଗେ ପରି? ମୋ ରାମ ହେଉଛି ସିଟି ଡିଏସପି।
ଥିଲା, କିନ୍ତୁ କାଲିଠାରୁ ସେ ଗୋଟାଏ ମର୍ଡରର ହୋଇଯାଇଛି, ଆଉ ତା ପଛରେ ୱାରେଣ୍ଟ ଅଛି।
ନାଇଁ।
ଏ ବୁଢ଼ୀ,
ଇନ୍ସପେକ୍ଟର,
ସତ କହ, ତୋ ପୁଅ ଗଲା କୁଆଡ଼େ?
ଇନ୍ସପେକ୍ଟର, ମୁଁ ଜାଣିନି।
ମୁଁ ପଚାରୁଛି, ତୋ ପୁଅ ଗଲା କୁଆଡ଼େ?
ମୁଁ ଜାଣିନି।
ତୁ ଜାଣିନୁ?
ମୁଁ କହିପାରିବିନି।
ତୁ ଜାଣିନୁ?
ମାରନି।
ରାମର ସନ୍ଧାନ ନ ଦେବା ପର୍ଯ୍ୟନ୍ତ ତମକୁ ଏମିତି ମାଡ଼ ଦିଆଯାଉଥିବ।
କଣ ମାରିବେ ତ ମାରନ୍ତୁ, ଆରେଷ୍ଟ କରିବାକୁ ଚାହୁଁଛନ୍ତି ଆରେଷ୍ଟ କରନ୍ତୁ, ହେଲେ ମୋ ସାମ୍ନାରେ ମୋ ପୁଅକୁ ମାରନ୍ତୁନି। ଆମ ପାଇଁ ବିଚରା ବହୁତ ଦୁଃଖ କଷ୍ଟ ସହିଲାଣି ସିଏ।
ଆବେ ଚୁପ୍!
ସହିଲାଣି।
ହାବିଲଦାର, ହାବିଲଦାର,
ସାର୍, କୁହନ୍ତୁ ସାର୍।
ଆଜିକାଲି ତମର ଡ୍ୟୁଟି ଏଉଠି।
Okay sir.
ଏ ଦି ଜଣ ଯେମିତି ଖସି ପଦାକୁ ନ ଯାଆନ୍ତି। ଓକେ?
ମା ସାଆନ୍ତାଣୀ, ଏସବୁ ମହୁର କାମ ଆଜ୍ଞା। ଆପଣଙ୍କର ବା ବାହାରକୁ ଯିବା ଦରକାର କ'ଣ ଅଛି? ଆପଣ ଭିତରେ ରୁହନ୍ତୁ, ମୁଁ ବାହାରେ ରହୁଛି। ଇଏ ମା, ଯଦି କିଛି ଅସୁବିଧା ହୁଏ ଆପଣ ବାହାରକୁ ଚାଲିଯିବେ, ମୁଁ ଭିତରେ ରହିଯିବି। ଠିକ ଅଛି।
ଚୁପ୍ ବେ ଶଳା, କହିଲା କଣ ନା ରୁମ୍ ନାହିଁ। ଆବେ ଶଳା, ମୋ ପାଇଁ ରୁମ୍ ନାହିଁ? ଶଳା, ଡାକ ଡାକ ତୋ ମାଲିକକୁ। ଆବେ, ମୋ ପାଇଁ ରୁମ୍ ନାହିଁ ତ ହୋଟେଲ ଖୋଲିଛୁ କାହିଁକି? ଶଳା, ବମ୍ବେରୁ ଆସିଛୁ ଓଡ଼ିଶାକୁ ହାରକିନ୍ ଦେଖେଇବାକୁ ଶଳା।
Please sir, don't disturb.
କେବେ ତୁ ଶଳା ମତେ ଆସି ଶାସନ କଲା ଭଳି କଥାବାର୍ତ୍ତା କରୁଛୁ?
ଦେଖନ୍ତୁ ସାର୍, ଆପଣ ହେଉଛନ୍ତି ଆମ କଷ୍ଟମର, ଏ କଥା ମୁଁ ଭଲ ଭାବରେ ଜାଣିଛି। ହେଲେ ଆପଣ ମୋତେ କ୍ଷମା କରିବେ ସାର୍, ଏତେ ରାତିରେ ରୁମ୍ ନାହିଁ। ତା ଛଡ଼ା ଏତେ ରାତିରେ ଆମ ହୋଟେଲ ନିୟମ ନାହିଁ ରୁମ୍ ବୁକିଂ କରିବା ପାଇଁ।
ମାର ଗୁଳି ଶଳା ତୋ ନିୟମକୁ। ନିୟମ ଦେଖାଉଛୁ ନିୟମ? ଆବେ, ମୁଁ ଶଙ୍କର କହୁଛି, ମୋର ଗୋଟାଏ ରୁମ୍ ଦରକାର।
ଦେଖନ୍ତୁ ସାର୍, ଆପଣ ଶଙ୍କର ହୁଅନ୍ତୁ କି ବିଷ୍ଣୁ ହୁଅନ୍ତୁ, ଆପଣଙ୍କ ଘରେ, କିନ୍ତୁ ଏଇଟା ହେଉଛି ଗୋଟେ ହୋଟେଲ।
ଜାଣେ ଏଇଟା ଗୋଟେ ହୋଟେଲ, ଆଉ ତୁ ବି ଜାଣିପାରିଥିବୁ ରାତି 12ଟା ପରେ ମୁଁ ଏଠାକୁ କାହିଁକି ଆସିଛି।
ଦେଖନ୍ତୁ ସାର୍, ଆପଣ ଏଠୁ ଚୁପଚାପ ଯିବେ ନା ମୁଁ ପୋଲିସକୁ ଫୋନ କରି ଡାକିବି?
କଣ କହିଲୁ? ଶଳା, ତୋର ତ ଭାରି ସାହସ ହେଇଗଲାଣି ଦେଖୁଛି। ଆବେ, ମୁଁ କିଏ?
ଏଇ, ହାତ ଛାଡ଼।
ମୋ ଏଇ ଶଙ୍କର ଯୋଉ ହାତ ଧରେ ତାକୁ ଛଡ଼େଇ ନିଏ, ନଚେତ୍ କିସ୍ ଦିଏ।
ଦେଖନ୍ତୁ ସାର୍,
ତୁ ମତେ ଠେଲିଦେଲୁ।
ଦେଖନ୍ତୁ, ଆପଣଙ୍କର ସମ୍ମାନ ପ୍ରତି ଯଦି ଆପଣଙ୍କର ଟିକେ ହେଲେ ଭୟ ଥାଏ, ତାହେଲେ ଚୁପଚାପ ଏ ଜାଗା ଛାଡ଼ି ଚାଲିଯାଆନ୍ତୁ, ତା ନହେଲେ ମୁଁ ପୋଲିସକୁ ଫୋନ କରିବି।
ହଟ ବେ, ମୋର ସମ୍ମାନ ନାହିଁ କି ମୋର ମା ଭଉଣୀ କେହି ନାହାନ୍ତି। ଗୋଟିଏ ଭଉଣୀ ଥିଲା, ତାକୁ ଯେତେବେଳେ କିଏ ଜୋର କରି ନେଇଯାଇଛି, ମୁଁ ଆଉ କାହାରିକୁ ଭଉଣୀ ଫଉଣୀ ମାନିବାକୁ ଚାହେଁ ନା। ଆବେ, ଆଜି ରାତିରେ ତୁ ମୋ ପାଖରେ ରହିବୁ।
ଦେଖନ୍ତୁ, ମୋ ହାତ ଛାଡ଼ନ୍ତୁ, ଛାଡ଼ ମତେ,
ଆଜି ରାତିଟା ମୋ ପାଖରେ ତୁ ରହିବୁ।
ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ କହୁଛି, ଆରେ ଛାଡ଼ କହୁଛି, ଆରେ କହୁଛି।
ଆବେ, Mister MH.
ଏ ଭାଇ, ଆସ୍ତେ ଭାଇ, ଆସ୍ତେ, ନହେଲେ ତାଙ୍କ ଲୋକ ଶୁଣିବେ।
ତାରି ଲୋକମାନେ ତାହେଲେ?
ହଁ ଭାଇ, ସେଇଦିନ।
Good, very good. ଆପଣ ହରିଟାକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। Really? This hotel? Oh my God,
ଏସବୁ ଆପଣମାନଙ୍କର ଦୟା ମିଷ୍ଟର ହବି। ଏସବୁ ଆପଣମାନଙ୍କର ସେବାରେ ଆପଣମାନଙ୍କୁ ତ welcome.
Thank you, thank you. ଏଥର ଆପଣଙ୍କ ବିଜନେସ୍ ଖୁବ୍ ବଢ଼ିଯିବ ମିଷ୍ଟର ହବିଜ।
ଠିକ ଅଛି।
ଆପଣ ହେଇକି ବ୍ରାଉନ ସୁଗାର କୋକେନ୍ ବିଜନେସ୍
କରିବା, କରିବା।
ସେଇ ଉଦ୍ଦେଶ୍ୟରେ ଆମେ ଆଗେଇ ଚାଲିଛୁ ସାର୍।
ଆଗେଇ ଚାଲ, ଆଗେଇ ଚାଲ। କହିଲି, there is only one that is only. What is your name? What is your name?
Hari ଭାଇ and Hiralal.
Very good name, very good name. Mr. Hamilton, be ready. Getting no trouble.
ଠିକ ଅଛି।
ଆପଣଙ୍କ ହାତରେ ରମ୍ଭା, ମେନକା, ଅଣ୍ଡି ଉର୍ବଶୀ ଭଳି ଦରକାର, ଦରକାର।
ଝିଅ ତ ଆମର ଅନେକ ଅଛନ୍ତି।
Yes. ଆପଣ ବହୁତ ଝିଅ ରଖିଛନ୍ତି। But A country girl ଆପଣ ଏ ପର୍ଯ୍ୟନ୍ତ ରଖିପାରିନାହାନ୍ତି। ଯୋଉ ଅଭାବ କି ଫିଲ୍ କରୁଛନ୍ତି।
ହରି ଭାଇ, କଣ ବୁଝିପାରିଲ?
ଓକେ ଭାଇ। ଝିଅ।
ବୁଝିଲ ତ? ଆମର ଝିଅ ଦରକାର।
ଝିଅ ତ ଆମର ଅନେକ ଅଛନ୍ତି, ଫୁଲ ସୁନ୍ଦର ଚେହେରା, ସେଇଭଳି ସୁନ୍ଦରୀ ଝିଅ ଆମ ହୋଟେଲରେ ନାହାନ୍ତି।
ଆରେ କାଲି ଭିତରେ ତାକୁ ଏଠିକି ନେଇ ଆସ, କାମଟା ହ୍ୟାମିଲ୍ଟନଙ୍କ କାମରେ ଲାଗିବ।
ଭାଇ, ଏ ଭାଇ, ଓହୋ, ଏ ଗଧଟାର କଣ ନିଦ ଭାଙ୍ଗୁଛି? ଏ ଭାଇ, ଓହୋ।
କାହିଁକି ଏମିତି ସକାଳୁ ସକାଳୁ ଚିଲଉଛୁ? କ'ଣ ହେଲା?
ଏ ଭାଇ, ତୁ କଣ ଜାଣିନୁ ଆଜି ପରା ରାକ୍ଷୀ ପୂର୍ଣ୍ଣମୀ?
ଓ, ଆଜି ତାହେଲେ ତୋ ବେପାର ଦିନ ନାଇଁ, ସେଇଥିପାଇଁ ବେଳା ବେଳି ଉଠି ଚିଲଉଛୁ।
ଏ ଭାଇ, ଏ ଭାଇ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣମୀ, ତୁ ଗଲୁ ଗଲୁ ଶୀଘ୍ର ଗାଧେଇ ପଡ, ମୁଁ ମନ୍ଦିରରୁ ଫେରେ।
ମନ୍ଦିର? ଆରେ ଟିକେ ମୋ ହାତରେ ରାକ୍ଷୀ ବାନ୍ଧିବୁ, ପୁଣି ମନ୍ଦିର କାହିଁକି ଯିବୁ? ଓ, ଭଲ ବର ପାଇଁ ମାନସିକ କରିବାକୁ।
ଭାଇ, ଦେଖ ଭାଇ, ତୁ ଯଦି ମତେ ସେମିତି ଚିଡେଇବୁ ନା, ମୁଁ ସତ କହୁଛି ତୋ ସହିତ ଜମା କଥା ହେବିନି କି ତୋ ହାତରେ ରାକ୍ଷୀ ବାନ୍ଧିବିନି।
ଶଳା ଭାଇ ହାତରେ ଏଣେ ରାକ୍ଷୀ ବାନ୍ଧିବ, ପୁଣି ମନ୍ଦିର ଯାଇ ଭଗବାନଙ୍କୁ ଡାକିବ, ହେ ଭଗବାନ, ମୋତେ ଏମିତି ବର ଦିଅ ଯେ ଯେମିତି ମହିମଣ୍ଡଳରେ ମୋ ବର ଡିଜାଇନ ଆଉ କାହାର ନଥିବ।
ଭାଇ, ଦେଖ ଭାଇ, ମୁଁ ସତ କହୁଛି ତୋ ସହିତ ଜମା କଥା ହେବିନି, ହଁ, ଜମା ତୋ ହାତରେ ରାକ୍ଷୀ ବି ବାନ୍ଧିବିନି, ଯା।
ହଉ ହଉ, ହେଲା ଭାଇ, ମୁଁ ଭଗବାନଙ୍କୁ ଡାକୁଛି। ସଙ୍ଗୀତା ମୋର ଗୋଟିଏ ବୋଲି ଭଉଣୀ, ମୁଁ ତା ବରକୁ ଟିଭି ଦେବି, ଫ୍ରିଜ୍ ଦେବି, ସ୍କୁଟର ଦେବି, ଆଉ ଯାହା ମାଗିବ ତାହା ଦେବି।
ଆଚ୍ଛା।
ହେଲେ ବରଟା ଯେମିତି ଗ୍ରହଣ ଖଣ୍ଡିଆ ହେଇଥିବା ଦରକାର।
ହଁ। ଭାଇ।
ହରି ଭାଇ, ଫେରିବ।
ଆମେ ଫେରବେ।
ମନ୍ଦିରରେ ଲୋକ ଭିଡ଼ ବହୁତ ଲାଗିଛି।
ଆମେ ଯେତେ ଲୋକ ଭିଡ଼ ଏଇ ହରି ଭାଇ, ତାଙ୍କ ଶିକାର କେହି ଅଟକେଇ ପାରିବିନି ବେ।
ହେଇ!
କିଏ ତମେ ମାନେ? ମୁଁ ପଚାରୁଛି, କିଏ ତମେ ମାନେ?
ଆମେ କିଛି ଜାଣିପାରୁନୁ।
ଆମେ ତତେ କଣ ଛାଡ଼ିଦେବୁ?
ଦେଖନ୍ତୁ, ଦୟାକରି ମତେ ଛାଡ଼ି ଦିଅନ୍ତୁ, ମତେ ମୋ ବାଟରେ ଯିବାକୁ ଦିଅନ୍ତୁ, ପ୍ଲିଜ।
ଆହା।
ଇନ୍ସପେକ୍ଟର, ମୁଁ କହୁଛି, ଆଜି ସକାଳୁ ମୋ ଭଉଣୀକୁ କିଡନାପ କରାଯାଇଛି।
ଏବେ ଷ୍ଟେସନ ଡାଏରୀ ଦେଇ ଚୁପଚାପ ଏଠାରୁ ଚାଲିଯା କହୁଛି। ବର୍ତ୍ତମାନ ଆମେ ଗୋଟିଏ ମର୍ଡର କେସ୍ରେ ବ୍ୟସ୍ତ ଅଛୁ। 2 ଦିନ ପରେ ତମ ଭଉଣୀକୁ ଖୋଜା ହବ।
2 ଦିନ ପରେ ଖୋଜିଲେ କ'ଣ ହବ ସାର୍?
ଲାଭ କିଛି ରହିଛି ଏଠି ନାହିଁ। ଗୋଳମାଳ ନ କରି ଚୁପଚାପ ଏଠାରୁ ଚାଲିଯା କହୁଛି।
ଆପଣଙ୍କୁ ମୁଁ ଅନୁରୋଧ କରୁଛି ସାର୍, ମୋର ସେଇ ଗୋଟିଏ ବୋଲି ଭଉଣୀ ସାର୍। ମୁଁ ନ ଖାଇଲେ ସିଏ ଖାଏ ନା।
ଆରେ, ଅଦ୍ଭୁତ ଲୋକ ତମେ।
ଇନ୍ସପେକ୍ଟର ସାର୍, ମୋ ଭଉଣୀକୁ ଖୋଜନ୍ତୁ।
ଠିକ ଅଛି, ମୁଁ ଆଜି ତମ ଭଉଣୀକୁ ଖୋଜି ବାହାର କରିଦେଉଛି।
କିଏ ତମେ ମାନେ? ତମେ ମାନେ କାହିଁକି ମତେ ଏଠାକୁ ନେଇ ଆସିଲ?
ଆମେ ତ କିଛି ଜାଣିପାରୁନୁ।
ଆମେ ତତେ 16 ବର୍ଷିଆ ଟୁକିକୁ ଆଣି କଣ ହୋଟେଲରେ କଣ ପୂଜା କରିବୁ?
ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ମତେ ଛାଡ଼ି ଦିଅନ୍ତୁ, ଯିବାକୁ ଦିଅନ୍ତୁ ମତେ।
ଛାଡ଼ିଦେବୁ।
ଏଇ! ଛାଡ଼ିଦେବୁ। ବସ୍ ଦେଖି ତୋତେ ଭଲ ପାଇଯାଏ।
ଛାଡ଼ି ଦିଅନ୍ତୁ ମତେ। ଏତେ ଅଭଦ୍ର ତମେ ମାନେ।
ମିଷ୍ଟର ହାମିଲଟନ ଦେଖିଲେ ଅନେକ କଷ୍ଟମର ପାଗଳ ହେଇ ଉଠିବେ।
ନାଇଁ ନାଇଁ, ମତେ ଛାଡ଼ି ଦିଅ, ଦୟାକରି ମତେ ଛାଡ଼ି ଦିଅ। ତମେ ମାନେ ଛାଡ଼ି ଦିଅ ଅଭଦ୍ର।
ଆଜିଠାରୁ ତୁ ଏଇ ହୋଟେଲର କୁଇନ୍।
ହ୍ୟାଲୋ, ହରି ଭାଇ ଅନେ ହିରୋ। ବାଜି ଠିକ ଅଛନ୍ତି ତ?
ଆପଣଙ୍କ ସମ୍ମୁଖରେ ଅଛି।
Good, very good, very beautiful boy. Really, ଆମେ ଏହିପରି ଗାଁ ଚାହୁଁନୁ।
ଦେଖନ୍ତୁ, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଖୁବ ସୁନ୍ଦର I hope people alone. କେବଳ ତୁମକୁ ଏନ୍ଜୟ କରିବା।
ଛାଡ଼ିଦିଅ ମତେ, ଛାଡ଼ ମତେ।
ତୁମେ ଚାହିଁଲେ I mean ଉଡ଼ିଯିବାକୁ ଚାହୁଁଛନ୍ତି? No, no. I ହମିଶା ତୁମକୁ ସେ ଚାନ୍ସ ଦେବନି।
ଛାଡ଼ ମତେ।
ତୁମର ଯୋଉ ସୁନ୍ଦର ଚେହେରା ଅଛନ୍ତି, हम लोग ରୋମାନ୍ସ କରିବାକୁ ଯାଉଛନ୍ତି। Yes, romance. Don't cry, my darling. Really? ତୁମେ हमको ଖୁସି କରି ଯାଇଛନ୍ତି। I am please open we. Yes. ଏ ତୁମର ପାରିଶ୍ରମିକ ନୁହେଁ, my darling. ହଁ, ତୁମକୁ ଖୁସିରେ ଦଉଛନ୍ତି। ଆସୁଛି। Good morning.
ହେ ଭଗବାନ, ମୁଁ ଏ କ'ଣ କଲି? ସତରେ କ'ଣ ମୁଁ ଏ ଲୋକଟାକୁ ମାରିଦେଲି? ହେଲେ ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ? କ'ଣ କରିବି?
ସଙ୍ଗୀତା।
ହଁ ଭାଇ, ଏ ଭାଇ, ତୁ ଏଠୁ ଶୀଘ୍ର ପଳା, ନହେଲେ ଯଦି ଏମସିର ଲୋକମାନେ ତୋତେ ଦେଖିଦିଅନ୍ତି ନା, ତୋତେ ଜମା ଛାଡ଼ିବେନି କି ତୁ ହୋଟେଲ ବାହାରକୁ ଜମା ବି ଯାଇପାରିବୁନି। ଏ ଭାଇ, ତୁ ଯା ଭାଇ, ତୁ ଏଠାରୁ ଚାଲିଯା।
ଠିକ ଅଛି। ବଦମାସ ଇନ୍ସପେକ୍ଟର, ହାରାମଜାଦା ଏମଏଚ।
ଭାଇ, ପାଟି କରନି ଭାଇ, ତୋ ପାଟି ଶୁଣିଲେ ସେମାନେ ଆସିଯିବେ। ଏ ଭାଇ, ମୋ ସୁନା ଭାଇଟା ପରା, ତୁ ଚାଲିଯା, ଚାଲିଯା ଏଠାରୁ, ନହେଲେ ସେ ତୋତେ ଜମା ଛାଡ଼ି।
ଠିକ ଅଛି, ମୁଁ ଏ ରୁମ୍ରେ ରହୁଛି। ତୁ ଗୋଟେ ଟେପ୍ ରେକର୍ଡ ରଖିଦେଇ ଯା। ଏ ବଦମାସ ମାନଙ୍କ ଛଦ୍ମବେଶ ସବୁ ଖୋଲିବାକୁ ପଡ଼ିବ। Shut up! ମତେ କାନୁନ ଦେଖାଉଛୁ, କାନୁନ? ଏମିତି ହୋଟେଲ ମୁଁ କେତେ ଦେଖିଛି।
କଣ ହେଇଛି?
Who are you?
ମାଲିକ।
ରାତି 12ଟା ପରେ ଆପଣଙ୍କ ହୋଟେଲ ଖୋଲାଯାଏନି ବୋଲି ଏମିତି କିଛି ନିୟମ ଅଛି?
ଅଛି, ନିୟମ ଅଛି।
ମୋର କିନ୍ତୁ ଗୋଟାଏ ରୁମ୍ ଦରକାର। ଡାଇମଣ୍ଡ ଟ୍ରାଞ୍ଜାକ୍ସନରେ ମୁଁ ବ୍ୟସ୍ତ ରହି ବହୁତ ଟାୟାର୍ଡ ହେଇପଡ଼ିଛି। କୁହନ୍ତୁ, କେତେ ଟଙ୍କା ନେବେ ଆପଣ? 10,000, 20,000, 50,000, ଲକ୍ଷେ ନା କେତେ?
ଓ, ଆପଣ ତାହେଲେ ଡାଇମଣ୍ଡ ଟ୍ରାଞ୍ଜାକ୍ସନ କରନ୍ତି?
ୟେସ୍।
ତାହେଲେ ମୋ ସହିତ ବି ବେପାରଟା ଆରମ୍ଭ ହେଇଯାଉ।
No, I want to, ମୁଁ ବର୍ତ୍ତମାନ ବହୁତ କ୍ଳାନ୍ତ। I want to take rest.
ଆଚ୍ଛା ସଙ୍ଗୀତା।
ମାଲିକ।
ଏ ବାବୁଙ୍କୁ 25 ନମ୍ବର ରୁମଟା ଖୋଲିଦେବ, ଯାଅ।
ଠିକ ଅଛି ମାଲିକ।
ଯାଅ।
ଯା ଭାଇ।
ଆମେରିକା ଯିବାକୁ ପଡ଼ିବ।
ଠିକ ଅଛି, ଯାଅ। ଖୁବ ବଡ଼ ହୀରା ବେପାରୀ, ୟା ସହିତ ବେପାରଟା ମତେ ଆରମ୍ଭ କରିବାକୁ ପଡ଼ିବ।
ଶଳା ନାଇଟ୍ ଡ୍ୟୁଟି କରି କରି।